ହିସାବରେ ଆଜି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଆମର ଜିଲ୍ଲାପାଳକୁ ପରମିସନ୍ ନେବା କଥା ଥିଲା। ଆଜି ଯେଉଁ ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଆପଣଙ୍କୁ ବିସ୍ତାର ଭାବରେ ଆମର ଟାଉନ୍ ପ୍ରେସିଡେଣ୍ଟ କହିଦେଇଛନ୍ତି। ମୋର ଖାଲି ଏତିକି କହିବାର ଅଛି ଯେ ଉର୍ଦ୍ଦୁ ଏକାଡେମୀର ଯେଉଁ ସେକ୍ରେଟାରୀ, ତାଙ୍କ ଭୁଲ ପାଇଁ ବା ସେ ସଂସ୍ଥା ଭୁଲ ପାଇଁ ବିଧାୟକ କାହିଁକି ଦାୟୀ, ମୋର ପ୍ରଶ୍ନ। ଦ୍ୱିତୀୟ କଥା, ସବୁ କଥାରେ ଯାହା କିଛି ହେଲେ ସବୁ କଥାରେ ଗୋଟେ ସୋସିଆଲ ମିଡ଼ିଆରେ ଚଲାଉଛନ୍ତି ଯେ ହିନ୍ଦୁ ମୁସଲିମ। ମୁଁ ପଚାରିବାକୁ ଚାହେଁ, ସେଇ ଯେଉଁ ପୌରାଧ୍ୟକ୍ଷକୁ କ'ଣ ହିନ୍ଦୁ ଭାଇ ଭୋଟ ଦେଇନାହାନ୍ତି? ଯେଉଁ ସବୁ କଥାରେ ହିନ୍ଦୁ ମୁସଲିମ, ବିଧାୟକ କ'ଣ ହିନ୍ଦୁ ମୁସଲିମ କରୁଛନ୍ତି? ମୁଁ ଆପଣମାନଙ୍କୁ ପଚାରୁଛି, ମୁଁ ତାହେରା ଖାତୁନ, ମୋ ନାଁ ତାହେରା ଖାତୁନ, ମୁଁ ବି ଜଣେ ମୁସଲିମ। କିନ୍ତୁ ମୁଁ ଆଜି ମୋତେ ଆମ ବିଧାୟକଙ୍କ ଚେଷ୍ଟାରେ ବବି ଦାସ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଆଜି ମୋତେ କେଉଁ ଜାଗାରେ ନେଇକି ପହଞ୍ଚେଇଛନ୍ତି। ମୁଁ ଗୋଟେ SC ST minority ଆଫେୟାରର ଆଡ଼ଭାଇଜର, ଯେଉଁଟାକି ର୍ୟାଙ୍କ ଅଫ୍ ପ୍ରିନ୍ସିପାଲ ସେକ୍ରେଟାରୀ। ତେଣୁ ଏତେ ବଡ଼ ପୋଷ୍ଟ, ମୁଁ ଜଣେ ମୁସଲିମ ନା ହିନ୍ଦୁ? ମୋତେ କିଏ ଦେଲା? ବିଧାୟକ ବାବୁ କ'ଣ ମୁସଲିମ? କିନ୍ତୁ ଏଠି ସବୁବେଳେ ହିନ୍ଦୁ ମୁସଲିମ କରାହେଉଛି। ଏଇଥିପାଇଁ ପୂର୍ଣ୍ଣବଜାରବାସୀ ବା ଭଦ୍ରକ ମ୍ୟୁନିସିପାଲିଟି ଏରିଆର ଲୋକ ଏଇଥିପାଇଁ ଆପଣ ଭୋଟ ଦେଇଥିଲେ କି ଯେ ଆପଣ ସବୁବେଳେ ହିନ୍ଦୁ ମୁସଲିମ କରିକି, ଡେଭଲପମେଣ୍ଟର ଦେଖା ନାହିଁ, ହିନ୍ଦୁ ମୁସଲିମ କରିକି ରାଜନୀତି କରାହେଉଛି? ସେ ସବୁ ବେକାରିଆ ରାଜନୀତି ଛାଡ଼ିକି ଲୋକଙ୍କ କାମ କରାଯାଉ।
ପୁରୁଣାବଜାର ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଲୋକ ସମସ୍ତେ ଉର୍ଦ୍ଦୁ ଏକାଡେମୀ ଯେଉଁ ତାର ଗୋଟେ ବିଭ୍ରାଟ ସୃଷ୍ଟି କରିଛି ଭଦ୍ରକ ପୁରୁଣା ଅଞ୍ଚଳରେ ବା ମୁସଲମାନମାନଙ୍କର ଯେଉଁ ଏକାଡେମୀ ଯେଉଁ ଦାୟିତ୍ୱ ତାର ତୁଳନା ମାନେ ତୁଲାଇ ନପାରି ଯେଉଁ ଦାୟିତ୍ୱରେ ଅଛି, ତାକୁ ସେ ରାଜନୀତିକରଣ କରୁଛି। ତାରି ପାଇଁ ଆଜି ଇଏ ସାମ୍ବାଦିକ ସମ୍ମିଳନୀ। ବିଶେଷ କରି ଆମର ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଉର୍ଦ୍ଦୁ ଏକାଡେମୀ ତରଫରୁ ଆସନ୍ତା ଆପଣ 11 ତାରିଖ ମଦିନା ମଇଦାନଠାରେ ଗୋଟେ ସୁଫି କବାଲି ପ୍ରୋଗ୍ରାମ ହେବାର ଥିଲା, ଯାହାକି ସେମାନେ ନିଜେ ସେ ଆୟୋଜନ କରିଛନ୍ତି। ଦିଲ୍ଲୀରୁ ସୁଫି କବାଲ ଆସିବେ, ଗୀତ ଗାଇବେ ଏବଂ ସେଥିରେ ମଧ୍ୟ ଗେଷ୍ଟମାନଙ୍କର କନସେଣ୍ଟ ନେଇଥିଲେ। ଏଇ ଗେଷ୍ଟମାନେ କନସେଣ୍ଟରେ ବିଶେଷ କରି ଯେଉଁ ମୁଖ୍ୟ ଅତିଥି ଆମର MP କିମ୍ବା ଏମ୍ଏଲ୍ଏଙ୍କ କନସେଣ୍ଟ ନେଇନାହାନ୍ତି, କିମ୍ବା ସେ ଯେଉଁ କନସେଣ୍ଟ ଯାହାର ନେଇଛନ୍ତି, ମାନ୍ୟବର ଆମର ଯେଉଁ ପୌରାଧ୍ୟକ୍ଷା, ମାନେ ଯେଉଁ ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟିର ଯେଉଁ ଚେୟାରପର୍ସନ୍, ତାଙ୍କ ନାଁଟା କାର୍ଡ଼ରେ କାଟି ଦେଇଛନ୍ତି ଏବଂ ଆମକୁ କନସେଣ୍ଟ ନ ନେଇକି ଆମ ନାଁ ଛାପିଛନ୍ତି ଏବଂ କଲେକ୍ଟରଙ୍କୁ ପଚାରି ନାହାନ୍ତି। ଏଗୁଡ଼ା ଦିଲ୍ଲୀରୁ କବାଲ ଆସିବ, ମାନେ ଟୋଟାଲି ଦେଖିଲା ବେଳେ ସବୁ ତ୍ରୁଟି ରହିଛି ଉର୍ଦ୍ଦୁ ଏକାଡେମୀର। ଯିଏ ତାଙ୍କର ସମ୍ପାଦକ ଅଛନ୍ତି, ବିଶେଷ କରି ସୈୟଦ ଡକ୍ଟର ମୁସିର ଆଲମ, ତାଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି, ସେ ବିଭ୍ରାଟ ସୃଷ୍ଟି କରିଛନ୍ତି ଏବଂ ୟାର ଫାଇଦା ଉଠାଇ ଭଦ୍ରକର କିଛି ଲୋକ ଗୋଟେ ବିଭ୍ରାଟ ବା ଆମ ବିଜୁ ଜନତା ଦଳର ବା ନେତା ହୁଅନ୍ତୁ ବା ଆମର ପ୍ରଶାସକ ହୁଅନ୍ତୁ, ସେ ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସନର ଯେଉଁମାନେ ଅଛନ୍ତି, ତାଙ୍କ ବିରୋଧରେ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଏହା ଗୋଟେ ଦୁର୍ଭାଗ୍ୟଜନକ। ଏଥିପାଇଁ ଆମେ ବା ଦୁଃଖିତ। ତତ୍ ସହିତ ଆମେ ମଧ୍ୟ କେତେ ଗୁଡ଼ା ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସେଇ ଉର୍ଦ୍ଦୁ ଏକାଡେମୀକୁ ପଚାରିଛୁ, ଏପରି ଭାବରେ କାହିଁକି ତୁମେ ଭଦ୍ରକରେ କରୁଅଛ?
ଭଦ୍ରକ ସ୍ୱୟଂଶାସିତ ଯେଉଁ ମହାବିଦ୍ୟାଳୟରେ ଚିଫ୍ ଗେଷ୍ଟ ହେଇଥିଲେ ପୌରାଧ୍ୟକ୍ଷ, ତ ବିଧାୟକ ସାଂସଦକୁ କରିନଥିଲେ। ତ ଆପଣମାନଙ୍କ ତରଫରୁ କୌଣସି ବିଜୁ ଜନତା ତରଫରୁ ସ୍ୱର ଉତ୍ତୋଳନ କାହିଁକି କଲେ ବା ଅବଜେକ୍ସନ କାହିଁକି?
ଇଏ ବିଧାୟକର ମହାନତା, ଭଦ୍ରକ ବିଧାୟକର ମହାନତା। ହୁଏତ ସାଂସଦ ସାତଟି ନିର୍ବାଚନ ମଣ୍ଡଳୀରେ ଅଛନ୍ତି, କିନ୍ତୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ନିଜେ ବିଧାୟକ। ତାଙ୍କ ମହାନତାର ପରିଚୟ ଦେଇଛନ୍ତି। ସେ କେବେ କ୍ୱେଶ୍ଚନ୍ କରିନାହାନ୍ତି, କାରଣ ଉର୍ଦ୍ଦୁ ସେମିନାର ହେଉଛି, ଏକାଡେମୀ କରୁଛି, ମୋତେ ନ କଲେ କ'ଣ ହେଲା? ମୁଁ ସେଥିରେ କୌଣସି କ୍ୱେଶ୍ଚନ୍ କରିବିନି ବା ଅଙ୍କୁଶ ଲଗେଇବିନି। ସେ କାର୍ଯ୍ୟ ଭଲ କାର୍ଯ୍ୟ ହେଇଯାଉ। ଆଉ ବିଧାୟକ ଉଦ୍ଦେଶ୍ୟ ସବୁବେଳେ ଭଲ କାର୍ଯ୍ୟ ହେଉଛି, ତାକୁ ବାଧା ଦେବା ନାହିଁ। କିନ୍ତୁ ଉର୍ଦ୍ଦୁ ଏକାଡେମୀ ତାର ବିପରୀତ କରିଛନ୍ତି ଏଇ ପ୍ରୋଗ୍ରାମ।
ଧନ୍ୟବାଦ।